ରଖେ ହରି ମାରେ କିଏ, ଏକଥା ହୋଇଛି ସତ। କାହିଁକି ନା କାନ୍ଥ ଭୁଶୁଡ଼ି 9 ମାସର ଶିଶୁକୁ ବଡ଼ ଭଉଣୀ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଥିଲେ। ନହେଲେ କାନ୍ଥ ତଳେ 3 ବର୍ଷର ଭଉଣୀ ପରି ଏହି 9 ମାସ ଶିଶୁ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରୁଗୁମ ପଞ୍ଚାୟତ ରାଶିବାଡ଼ି ରାମଚନ୍ଦ୍ରପୁର ଗ୍ରାମରେ ଏଭଳି ଏକ ଅଘଟଣ ଘଟିଛି। ମାଟି କାନ୍ଥ ଭୁଶୁଡ଼ି 3 ବର୍ଷର ଝିଅ ମୃତ ଏବଂ 6 ଶିଶୁ ଆହତ ହୋଇଥିଲେ। ମୃତ ଶିଶୁ ହେଲେ ଗୀତା ନାୟକଙ୍କ ଝିଅ ଲିପି ନାୟକ। ଖେଳୁଥିବା ସମୟରେ ଘଟିଛି ଅଘଟଣ। 2 ଦିନ ହେବ ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଟି କାନ୍ଥଟି ଦୁର୍ବଳ ହୋଇଯାଇଥିଲା। ଲିପି ଓ ତାର ସାଙ୍ଗମାନେ ମାଟି କାନ୍ଥ ନିକଟରେ ଖେଳୁଥିବା ସମୟରେ କାନ୍ଥଟି ଶିଶୁମାନଙ୍କ ଉପରେ ପଡ଼ିଯାଇଥିଲା। ଗ୍ରାମର ଲୋକେ ଟୀକା ଦେବା ପାଇଁ ନିକଟସ୍ଥ କସେଇ ଗ୍ରାମକୁ ଆହତ ଦୁଇ ପରିବାରଙ୍କ ବାପା ଓ ମା ମାନେ ଯାଇଥିଲେ। ଏହି ସମୟରେ ଅଘଟଣ ହୋଇଥିଲା। ଗ୍ରାମବାସୀ ଏବଂ ଧରାକୋଟ ଅଗ୍ନିଶମ ବିଭାଗ ପକ୍ଷରୁ ଶିଶୁମାନଙ୍କୁ ଉଦ୍ଧାର କରି ଧରାକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ସେଠାରେ ଡାକ୍ତର ଲିପି ନାୟକଙ୍କୁ ମୃତ ମଧ୍ୟ ଘୋଷଣା କରିଥିଲେ। ଅନ୍ୟ ଶିଶୁଙ୍କ ଚିକିତ୍ସା ଜାରି ରହିଛି। ପ୍ରକାଶ ଥାଉ କି, ଲଗାଣ ବର୍ଷା ବେଳେ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଉନଥିବାରୁ ଅଘଟଣକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି ଗ୍ରାମରେ।
ମୋ ନାଁ ବାବୁଲା ନାୟକ, ଗ୍ରାମ ନାଁ ହେଉଛି ରାଶିବାଡ଼ି ରାମଚନ୍ଦ୍ରପୁର, ରୁଗୁମ ପଞ୍ଚାୟତ, ଧରାକୋଟ ବ୍ଲକ। ଆଜିର ଘଟଣା, ବର୍ଷା ଯୋଗୁଁ ଘର ତଳ ମାଟିଟା ଦୁର୍ବଳ ହେଇଗଲା। ଯେହେତୁ ପିଲାମାନେ ଖେଳୁଥିଲେ, ସେ ବାଡ଼ଟା ପଡ଼ିଗଲା। ଆଉ ଦୁଇଟା ପରିବାର ସାତଟା ପିଲା।
ସେ ଭିତରୁ କ'ଣ ଆମେ ଶୁଣୁଛୁ ଜଣେ death?
ହଁ, ଜଣେ ଡେଥ୍ କରିଗଲେ ଝିଅଟେ। ଆଉ ଛଅ ଜଣଙ୍କୁ ଆମେ ଉଦ୍ଧାର କରିଛୁ ଗାଁ ଲୋକ। ଆଉ ଜଣକୁ ଉଦ୍ଧାର କରିପାରିଲୁନି। ଉଦ୍ଧାର କରୁ କରୁ ବି ପିଲାଟା ଡେଥ୍ କରିଗଲା।
ଗାଁରେ?
ନାଇଁ, ପ୍ରଶାସନର କିଛି ସୁବିଧା ନାହିଁ। ଆଉ ଏମିତି କିଛି ପ୍ରଶାସନ ଏଠି କିଛି ଆସିକି କିଛି ସୁବିଧା କରିନାହାନ୍ତି। ଯେହେତୁ ଆଜି ଟୀକା ବି ଦିଆ ହେଉଥିଲା, ସବୁ ପଳେଇଥିଲେ। ଏଇଟା ପଡ଼ିଲା ପରେ ପିଲାମାନେ ଖେଳୁଥିଲେ, ଗାଁ ଲୋକ ଯେତେବେଳେ ପଡ଼ିଯାଇଛି ଆବାଜ ଶୁଣି ଗାଁ ଲୋକ ଆସିକି ତାଙ୍କୁ ଉଦ୍ଧାର କରିଛନ୍ତି। ଆଜ୍ଞା, କଷ୍ଟ କ'ଣ, ବହୁତ କଷ୍ଟ। ଛୋଟ ଛୁଆଟା, କେତେ 3 ବର୍ଷ ଖଣ୍ଡେ ହେବ।
ଖବର ପାଇ ଧରାକୋଟ ତହସିଲଦାର ଓ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ରାମବାସୀଙ୍କ ପକ୍ଷରୁ ସହାୟତା ମଧ୍ୟ ଦାବି କରାଯାଉଛି। ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।